ମୋଡ଼ିଦେବ। ବାକି ସେ ବହୁତ ମାନେ ଖାଇବା ପାଇଁ ବହୁତ କଷ୍ଟ। ଇଏ ତ ଆମର ମାନେ ଶକୁନି ମାମାକୁ ଚିହ୍ନିଥିବେ ଭଲସେ ଆପଣମାନେ। ମୋର ଜଣେ ରିଲେଟିଭ ମାନେ ହଉଛନ୍ତି, ମାନେ ମୋର ହବ ଭଉଣୀ। ଏଇଟା ତ ଅଭଦ୍ର ଭଳିଆ ଏଠି ହଉଛି।
ସୁନ୍ଦର ହେଇଛି ବେ।
ଅଛି, ସେ ସବୁ ଖାଇଯାଉଛି ରାକ୍ଷସ ଭଳିଆ, ଖାଲି ଖଟା ଖାଇକି।
ଯା କୁରୁ କିଏ ମନା। ଆଉ କ'ଣ କହୁଛ?
Hello everyone, welcome back to my YouTube channel. ମୁଁ ମନା ସ୍ୱାଗତ କରୁଛି ମୋ ବ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି କି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ଯଦି ଆପଣ ପୁରା ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ତାହେଲେ ନିହାତି ଭାବରେ ଜାଣିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ କହିବି କି ଯେଉଁମାନେ ମୋ ଚ୍ୟାନେଲକୁ ଏବେ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତାପରେ ଆଉ ଗୋଟେ କଥା କହିବି କି ମୁଁ ନେକ୍ସଟ ଭିଡ଼ିଓ କେଉଁ ଟାଇପ୍ରେ କରିବି, ସେଇଟା ଆପଣମାନେ କମେଣ୍ଟ କରନ୍ତୁ। ମୁଁ ସେଇ ଟାଇପ୍ରେ ନିହାତି ଭାବରେ ଚେଷ୍ଟା କରିବି କିଛି ସେଇ ଟାଇପ୍ରେ ଭିଡ଼ିଓ ଆଣିବା ପାଇଁ। ତ ଆଉ ଗୋଟେ ଜିନିଷ ଭଲସେ ଆପଣମାନେ ନୋଟିସ୍ କରିଛନ୍ତି, ମାନେ କୁକୁଡ଼ା ଛେଳି ପାଖରେ ହିଁ ଭିଡ଼ିଓ ବନେଇବାକୁ ଦେଉନାହାନ୍ତି। ଏଇଟା ସତ କଥା, ବହୁତ ବଢ଼ିଆ ନୋଟିସ୍ କରିଛନ୍ତି ଆପଣମାନେ। ଆକ୍ଚୁଆଲି ଆମ ଛେଳି କୁକୁଡ଼ା ନା ମୋତେ ଭିଡ଼ିଓ ବନେଇବାକୁ ଦେଉନାହାନ୍ତି, ଖାଲି କୁଁ କାଁ ମେ ମା ହେଉଛନ୍ତି। ତ ମୋତେ ଠିକ୍ସେ ବନେଇବାକୁ ଦେଉନାହାନ୍ତି, ମାନେ କଥା କହିବାକୁ ଦେଉନାହାନ୍ତି। ମାନେ କ'ଣ କରିବା ଆଉ, ଗାଁରେ ଘର ତ, ମାନେ ଗାଁ ଭିତରେ ଯେହେତୁ ମାନେ ଗାଁରେ ଲୋକ ଆମେ, ଆଉ ଛେଳି କୁକୁଡ଼ା ବୋବେଇବେ ତ ନିହାତି ଭାବରେ, ମୁଁ ଆଉ କ'ଣ କରିବି? ତ ଏଇଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଏ ଗୋଟେ ଛେଳି ଆମର ଏଇ ଯେଉଁ ଡାଳଟା ଅଛି, ସେ ମନ୍ଦାର ଡାଳଟା ଖାଇବ ବୋଲି ମାନେ ସେ ବହୁତ ଚେଷ୍ଟା କଲାଣି, ବାକି ତା ମୁହଁ ପାଉନି ବୋଲି ସେ ଖାଇପାରୁନାହିଁ। ବାକି ସେ ଚେୟାର ଉପରେ ଚଢ଼ିକି ଯାଇକି ବହୁତ ଚେଷ୍ଟା କଲାଣି ଖାଇବ ବୋଲି। ବାକି ଛୁଆଟା ବହୁତ ମାନେ ଖାଇବା ପାଇଁ ଇଚ୍ଛା କରିଥିଲା, ଚଢ଼ି ଯାଇଥିଲା ପୁରା ଉପରକୁ, ଚେୟାର ଉପରକୁ ଖାଇବ ବୋଲି। ବାକି ଏଇଟା ମୋ ସାନ ଭଉଣୀ ଗଛ ଲଗେଇଛି। ମୁଁ ପତ୍ର ଛିଡ଼ୁଛି ଦେଖିଲେ ମୋ ତଣ୍ଟି ମାନେ ମୋଡ଼ିଦେବ। ବାକି ସେ ବହୁତ ମାନେ ଖାଇବା ପାଇଁ ବହୁତ କଷ୍ଟ କଲାଣି, ସେଥିଲାଗି ମୁଁ ତାକୁ ଦେଲି। ଆଉ ସେତିକି ଖାଇଥା, ତକୁ ଦେଖିଲେ ମୋ ତଣ୍ଟି ମୋଡ଼ିଦେବ, ସେତିକି ଖାଇଥା ହେଲା। ତ ଆଉ ଗୋଟେ କଥା କହିବି କି ମୋ ଭିଡ଼ିଓ କେଉଁଠି କେଉଁଠି ଯାଏଁ ଯାଉଛି, ତ ସେଇଟା ଟିକେ କମେଣ୍ଟ କରିକି ପ୍ଲିଜ୍ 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 ଜଣାନ୍ତୁ। ତ ମୁଁ ବି ଟିକେ ଜାଣିବା ପାଇଁ ଚାହୁଁଛି କି ମୋ ଭିଡ଼ିଓ କେତେ ବାଟ ଯାଏଁ ଶୋ କରୁଛି, ମାନେ କେଉଁଠି କେଉଁଠି କେଉଁ ଜାଗା ଜାଗା ସବୁ ମୋ ଭିଡ଼ିଓ ଶୋ କରୁଛି, ସେଇଟା ବି ମୁଁ ଟିକେ ଜାଣିବା ପାଇଁ ବହୁତ ଇଚ୍ଛା ମୋର। ତ ସେଇଟା ଟିକେ ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ଗୋଟେ ଛୁଆ ଦେଖନ୍ତୁ, ଏତେ ଜୋରେ ଖରା ହେଇଛି, ଛାତ ଉପରେ ଯାଇ ଟଙ୍ଗ ଟଙ୍ଗ ହେଉଛି। ହଇ ଆ ଘରକୁ ଯିବା। ଖରାଟାରୁ ଅନାଲୁ ଲୁଆ ଲୁଆ ଲୁଆ, ଏତେ ଜୋରେ ଖରା ହେଉଛି, ଛାତ ଉପରୁ ଆସିକି ଟୁଙ୍ଗ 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 ହେଉଛି। ଲୁଆ, ଘର ଚାଲ, ଘର ଚାଲ, ଘର ଚାଲ, ଘର ଚାଲ। ଦେଖ, ଏତେ ଜୋରେ ଖରା ହେଉଛି, ମାନେ ଏବେ ଏତେ ଜୋରେ ଖରା ହେଇଛି ଅନେଇ ହଉନି। ସେ ଗୋଟେ ଛୁଆ ସେ ଛାତ ଉପରେ ବୁଲୁଛି। ଘରକୁ ଚାଲ ଚାଲ ଚାଲ, ଘରକୁ ପଳେଇ ଚାଲ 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 ବେବି, ଘର ଚାଲୋ, ଚାଲ ଚାଲ ଚାଲ, ଘର ଚାଲୋ ଚାଲୋ ଚାଲ। ଛାତ ଉପରେ ଆଜି ବୁଲୁଥିଲା ଟୁଙ୍ଗ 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 ହେଇକି। ମୁଁ ଖୋଜିଲା ବେଳକୁ ଡୁଗୁ କାହିଁ, ଦେଖିଲେ ଡୁଗୁ ଆସି ଛାତରେ। ଘରେ ଯାଇଥିବୁ। ଭାଇ ସାଙ୍ଗମାନେ, ଆଜି ଆମ ଘରକୁ ଜଣେ ଆସିଛନ୍ତି। ଆମ ଘରକୁ କିଏ ଆସିଛନ୍ତି ଚାଲନ୍ତୁ ଦେଖିବା। ୟାକୁ ତ ଆପଣମାନେ ଚିହ୍ନିଥିବେ, ଏଇ ମାକଡ଼କୁ। ବାବା, ଇଏ ତ ଆମର ମାନେ ଶକୁନି ମାମାକୁ ଚିହ୍ନିଥିବେ ଭଲସେ ଆପଣମାନେ। ଇଏ ହଉଛନ୍ତି ମୋର କଣ ହବ ତ, ଇଏ ହଉଛନ୍ତି ମୋର ଜଣେ ରିଲେଟିଭ, ମାନେ ହଉଛନ୍ତି ମାନେ ମୋର ହବ ଭଉଣୀ। ଏଇଟା ତ ଅଭଦ୍ର ଭଳିଆ ଏଠି ହଉଛି।
Later.
ତ ଇଏ ହଉଛନ୍ତି ମୋର ଭଉଣୀ, ମାନେ ମୋର ମାଇଙ୍କର, ସରି, ମାମୁଙ୍କର ଝିଅ। ତ ମାମୁଙ୍କର ମାଇଙ୍କର ଝିଅ ମାନେ ମୋର ଭଉଣୀ। ତ ୟାଙ୍କ ନାଁ ହଉଛନ୍ତି ଡିମ୍ପଲ କୁଇନ୍। ତ ଟିକେ ହାଇ କହିଦିଅ। ତାର କେତେ ସୁନ୍ଦର ଡିମ୍ପଲ ଗୋଟେ ଦେଖିପାରୁଥିବେ। ତ ଆଜି ସେ ବହୁତ ଦିନ ପରେ ଆମ ଘରକୁ ଆସିଛନ୍ତି। ଆମେ ଟିକେ ବହୁତ ମଜା କରିବୁ, ବହୁତ ମସ୍ତି କରିବୁ। ତ ଏବେ ଆମେ ଯାଉଛୁ, କଣ ମଜାମସ୍ତି ସବୁ କରୁଛୁ, ଚାଲନ୍ତୁ ଦେଖିବା।
ସୁନ୍ଦର ହେଇଛି ବେ।
ଆଉ ଖାଇବା ପାଇଁ ଏଠି ଗୋଟେ କାଙ୍ଗାଳ ବସିଛି, ଆଉ ଇଏ ଗୋଟେ କାଙ୍ଗାଳ ବସିଛି।
ତ ଏଠି ସବୁ ଆମ୍ବୁଲ ଖଟା ହବ ଏବେ, ମାନେ ସରି, ମାନେ ଆମ୍ବୁଲ ଦଳା ହେଇଛି ଏଠି, ଏବେ ଖିଆ ହବ।
ଆଉ ସମ୍ଭାଳି ହଉନି।
ଆମ୍ବୁଲ ଖଟା ଚୁଞ୍ଚ।
ବହୁତ ଟେଷ୍ଟି ହେଇଛି।
ଆମ୍ବୁଲ ଖଟା ଚିଞ୍ଚୁଂ ଚାଂ। ତ ମାନେ ମୁଁ ଖାଇସାରିଲି, ଏଇ ଦି ଜଣ ବସିକି ଦେଖିପାରୁଥିବେ କେତିକି ଅଛି। ସବୁ ଖାଇଦେଇ ଖାଲି ଲଙ୍କା ଗୁଡ଼ା ରଖିଛନ୍ତି ଦି ଜଣ। ଲଙ୍କା ଗୁଡ଼ା ଖାଲି ଖାଇକି ଆଜି ପେଟ କାଟିବ ଯେ ଅଲଗା ପ୍ରକାର। ଏଇ ଯୋଉ ଛୁଆ ଖଣ୍ଡା କରିଛି, ସେ ସବୁ ଖାଇଯାଉଛି ରାକ୍ଷସ ଭଳିଆ ଖାଲି। ଖଟା ଖାଇ କେହି ପାରିବେନି କହିଥିଲି ନା, ସେଥିଲାଗି ପୁରା ଖାଇଯାଉଛି ଅଲଗା ପ୍ରକାର। ସିଏ ସବୁ ଲଙ୍କା ଖାଇଯାଉଛି। ଆଉ ଏଇ ଛୁଆଟା ବସି ବସିକି ଖାଉଛନ୍ତି, ମାନେ ଟିକେ ଟିକେ। ଆଉ ଖଟା ଖିଆ ଚାଲିଛି ଦି ଜଣଙ୍କର ଏବେ। ମୁଁ ବି ଖାଇସାରିଲିଣି, ଖାଇସାରି ପାଣି ପିଇଦେଲିଣି ପେଟେ। ଆଉ ଖା ଖା, ଆଉ ଖା। ଏଇ ଜଣଙ୍କର ଆହୁରି ଖିଆ ଚାଲିଛି ଏବେ। ଆସ୍ତେ ଆସ୍ତେ ଖାଅ। ଆଜି ପୁରା ଦୁଇ କରିବୁ। ଯେତିକି ଲଙ୍କା ଅଛି ସବୁ ଖାନା, ମରିଯିବୁ ତୁ। ଜମା ଖାନା ଲୋ ମା। ସବୁ ଖଟା ଗୁଡ଼ା ଲଙ୍କା ପକେଇ ଦଳି ଖାଇଗଲା। ଖାନା ତ ମରିଯିବ, ପେଟ କାଟିବ। ଖଟା ପାଇଁ ସବୁ ହଉଛି ମୋ ଛୋଟ। ହଉ ଥାଉ, ସେତିକି ଖାଇ। ଖାନା, ଖଟା ପେଟ କାଟିବ। ତୁ ଖାନା, ଏଇ ଖାନା ପାଖକୁ ଯାଉ। ତୁ ଖାନା, ପେଟ କାଟିବ। କହିବା ଖଟା ମୋ ଅଧା ପ୍ରାଣ, ଖଟା ମୋ ଜୀବନ। ଖଟା ପାଇଁ ଏ ବିକଳ କୁନିଆ ହସ୍ତରେ ତ ସେତିକି ଖାନା, ମରିଯିବୁ ଲୋ। ମା ମାନିଲାନି, ସବୁ ଖାଇଦେଲା ଲୋ। ସେ ସବୁ ଖାଇଗଲା। ଆଉ ସେ ତାର ଲଙ୍କା ଧରିକି ଖାଉଛି ବୋଧେ। ଲଙ୍କା ଖାଇବୁ କି? ବାସ୍ ବାସ୍ ବାସ୍। ଲୋ ବୋଉ, ଆଉ ତୁ ଖାଇବୁ କି? ଖଟା ଖାଇବୁ କି? ଆରେ ଆମ୍ବୁଲ ତାକୁ। ଏବେ ଆମେ ସବୁ ଖଟା ଫଟା ଖାଇଦେଲୁ। ଖାଇ ଖାଇକି ଏବେ ଆମେ ଆସିଲୁ ଟିକେ ଛାତ ଉପରୁ ବୁଲିବା ପାଇଁ, କାରଣ ବହୁତ ଦିନ ପରେ ଆଜି ତ 4ଟା ବେଳେ ସବୁଦିନ ବର୍ଷା ହେଉଥିଲା, ସେଥିଲାଗି ଆଜି ଟିକେ ବର୍ଷା ଫର୍ଷା କିଛି ଦେଇନି। ତ ଆଜି ଟିକେ ଭଲ ପାଗଟା ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ପାଗଟା ଦେଇଛି ଆଜି। ତ ଅନେଇ ହେଉନି ଟୋଟାଲ୍ ବି। ସେଥିଲାଗି ଏବେ ଟିକେ ଆସି ଛାତ ଉପରକୁ ବୁଲୁଛୁ। ଏତେ ବଢ଼ିଆ ମସ୍ତ ପାଗଟା ଦେଇଛି ନା, ସେଥିଲାଗି ପୁରା ଭଲ ଲାଗୁଛି। ବହୁତ ଦିନ ପରେ ଟିକେ ମାନେ 4ଟା ବେଳେ ଟିକେ ଖରା ଦେଇଛି, ନହେଲେ ଦିନ 4ଟା ବେଳେ ହବ ମେଘ ଫେଘ ଚାଲି ଆସୁଥିଲା। ସେଥିଲାଗି ହନୁମାଙ୍କଡ଼ ଭଳିଆ ଯାଇ ବସିଛି ଏଠି ଗୋଟେ।
ଆସ।
ବଢ଼ିଆ ଲାଇଟ୍ ଆସୁଛି, ଭଲ ଲାଇଟ୍ ଭଲ ଆସୁନି। ତ ଏବେ ଆମେ ଖଟା ଫଟା ସବୁ ଖାଇଦେଲୁ। ତାପରେ ଏବେ ଆମେ ଟିକେ ବସିଛୁ, ଟିକେ ମଜା କରୁଛୁ। ତ ଆଜିର ଭିଡ଼ିଓ ରବେ ଥାକୁଲି। ତ ଆଜିର ଭିଡ଼ିଓଟା ସ୍ପେଶିଆଲି ଥିଲା କେବଳ ଆମ୍ବୁଲ କ'ଣ ଆଜିର ଭିଡ଼ିଓ ସ୍ପେଶିଆଲ?
ମୋ ପାଇଁ। ଓ ଆମ୍ବୁଲରେ କି ମଜା!
ଓ ମାଇ ଗଡ୍, କି ମଜା! ହଁ, ଟେଷ୍ଟି ଟେଷ୍ଟି ପୁରା। ଆମ୍ବୁଲ ଦଳାର ମଜା ହିଁ ବହୁତ ଅଲଗା। ତ ଏଇଟା ଆଜିର ଭିଡ଼ିଓ ଥିଲା।
ବୋଉ ଆଉ ଖଣ୍ଡେ ଆମ୍ବୁଲ ଦେଇଯା।
ଆଉ ଖାନା, ମରିବୁ।
ଆଣ ଏଇଠିକି ଆଣ, ମୁଁ ଖାଇମି।
ବୋଉ ଦେ ନା, ବୋଉ ଜମା ଦେ ନା, ପୁଣି ଖାଇକି ପେଟ କାଟିବ।
ମୋର ଆଣ। ମତେ ଦେ, ମୁଁ ଯିବି।
ମାନେ ଏଇ ଛୁଆଟା ଏତେ ଖଟା ଖିଆ ଛୁଆ। ତପୁ, ଆଉ ଖାଅ ନା, ମରିଯିବୁ। ଆମେ ଦି ଭଉଣୀ ଏବେ ଦଳିକି ଖାଇଦେଲୁ। ଏବେ ଆମେ ଆମ୍ବୁଲ ଖଟା ସବୁ ଖାଇଗଲୁ। ଏତେ ଖଟା ଖାଇ ଖାଇକି ଇଏ ଗୋଟେ ଛୁଆ ଆହୁରି ୟାର ମନ ଶାନ୍ତି ହେଲାନି। ମାନେ ଇଏ ଗୋଟେ ଛୁଆ ଏତେ ଖଟା ଖାଇ ଖାଇକି ଆହୁରି ମନ ଶାନ୍ତି ହେଲାନି, ଆହୁରି ଆମ୍ବୁଲ ଆଣିକି ଫାଳେ ଖାଉଛି। ମାନେ ଏତେ କାଙ୍ଗାଳ ଖଟା ଖିଆ ଏଇ ଛୁଆଟା। ତ କାଇଁ ଆଉ ଖାଉଛୁ, ପେଟ କାନ୍ଦିବଲେ ତୋର। ଏଠି ଭିଡ଼ିଓ ଗଲାବେଳେ କେବଳ ଏଠି ପ୍ୟାର ବାହାରେ, ନହେଲେ ଟିକେ ବଡ଼ ଭଉଣୀ ଭଳିଆ ମୋତେ ଟିକେ ମାନେନି କେତେବେଳେ।
ଇଏ ମୋ ବଡ଼ ଭଉଣୀ ନୁହେଁ, ମୁଁ ତା ବଡ଼ ଭଉଣୀ।
ଆଉ ପଚାରୁଛନ୍ତି ତମ ସାନ ଭଉଣୀ କୋଉ କ୍ଲାସ୍ରେ ପଢ଼ୁଛି?
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ତ ମୋ ଭଉଣୀ ସ୍କୁଲ ପଢ଼ିକି ଯାଇକି କଲେଜ ଗଲାଣି, +2 ପଢ଼ୁଛି ସେ ଏବେ। ଆଉ ପଚାରୁଛନ୍ତି ତମ ଭଉଣୀ ବହୁତ ସୁନ୍ଦର।
ସତ ନା, ତୋଠୁ ଟିକେ କମ୍।
ତ ଆଉ ସମସ୍ତେ ବହୁତ ଜଣ କହୁଛନ୍ତି କି ତମ ସାନ ଭଉଣୀ ବହୁତ ସୁନ୍ଦର ବୋଲି।
ତୋଠୁ କମ୍।
ପୁରା କ୍ୟୁଟ୍ ଗୋଲୁ ମୋଲୁ ମୋ ସାନ ଭଉଣୀ। ତ ଏଇଟା ହେଉଛି କଥା। ଏବେ ଆମେ ସବୁଠୁ ସମସ୍ତେ ମନେ ମାନେ ଏଇଟା ଜାଣି ରଖନ୍ତୁ, ମୋ ସାନ ଭଉଣୀକି ଖାଇବାରେ କେହି ବି ପାରିବେନି। ସମସ୍ତଙ୍କଠୁ ପୁରା ଆମ ଘରେ ସେ ଖାଇବାରେ ଏକ ନମ୍ବର, ସବୁ ଖାଇବାରେ। ଯେତିକି ସବୁ ଲଙ୍କା ଆଜି ଖାଇଛି, ପେଟ ଗୁଡ଼ା ସବୁ ଦୁମ ଦୁମ ହେଇକି ମୋର ପୋଡ଼ିଲାଣି। ତ ଏବେ ଆମେ ଦୁଇ ଭଉଣୀ ଖାଇଦେଲୁ ଆଉ ସମସ୍ତେ ଆମେ ଖାଇଲୁ।
मेरी बच्चे मैंने खा लिया पेट भर के।
ଆଉ ସରିତା ଦେଇ ତାର ସେପଟେ ବସିଛି। ତ ଏବେ ଯାଉଛୁ। ତ ଆଜି ବାସ୍ କେବଳ ଭିଡ଼ିଓଟା ଥିଲା।
ପାଟି ପଡୁଛି।
ଆମ୍ବୁଲ ଦଳା।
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 ଦେଇ ହାତ ତିଆରି ଆମ୍ବୁଲ ଦଳା।
ଦଳା। ହାତଟା ଟିକେ ଚାଟିଦେଲୁ, ଦେଖିବୁ କେତେ ରାଗ ଲାଗୁଛି। ତ ଏଇଟା ଥିଲା। ଆଉ ଆଜି କେତେ ସୁନ୍ଦର ପାଗ ଗୋଟେ ଦେଇଛି, ପୁରା ମାନେ ଖରା ଖରା। ସବୁଦିନ 4ଟା ବେଳେ ହେଲା ବେଳକୁ ବର୍ଷା ପୁରା ଗାଜି ଦେଉଥିଲା ଆସିକି। ବାକି ଆଜି ପାଗଟା ପୁରା ଖରା ଖରା ଦେଇଛି, କେତେ ବଢ଼ିଆ ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍, ବହୁତ ହି ସୁନ୍ଦର ଦେଇଛି ପାଗଟା, ବହୁତ ବଢ଼ିଆ ଲାଗୁଛି। ଏଠି ଡୁଗୁ ନେଇ ଆସିବୁ ଛାତ ଉପରୁ।
ନା, ସେ ଗିଗି କରିବ ଏବେ। ଏଇଠୁ ଏତିକି ଶୁଭିବନି।
ମାନେ ସବୁ ଝିଅମାନଙ୍କର ତ ଖଟା ବହୁତ ହି ପସନ୍ଦ, ସବୁ ଝିଅମାନଙ୍କର ଖଟା ତ ବହୁତ ପସନ୍ଦ। ତ ଦେଖୁ ଦେଖୁ ମାନେ ଖାଇବା ପାଇଁ ଇଚ୍ଛା ଲାଗେ। ସବୁ ଝିଅମାନଙ୍କୁ ଖଟା ତ ବହୁତ ପସନ୍ଦ, ମୋତେ ବି ବହୁତ ପସନ୍ଦ। ତ ସବୁ ଝିଅମାନଙ୍କର ବହୁତ ପସନ୍ଦ, ସମସ୍ତଙ୍କୁ ଖଟା ଖାଇବା ବହୁତ ଭଲ ଲାଗେ। ତ ଆଜି ବହୁତ ଦିନ ପରେ ଇଚ୍ଛା ଲାଗିଲା କି ଏମିତି ମାନେ ଟିକେ ଖାଇବା ପାଇଁ ଖଟା ଦଳିକି। ତ ସେଥିଲାଗି ଆମେ ତିନି ଜଣ ଯେହେତୁ ସାଙ୍ଗ ହେଇକି ଥିଲୁ, ତ ସେଥିଲାଗି ଦଳିକି ଭଲସେ ଖଟା ଖାଇଦେଲୁ। ଆଉ ଖାଇସାରିଲା ପରେ ଜାଣିଛନ୍ତି କ'ଣ ହେଉଛି? ଖାଇସାରିଲା ପରେ ମୋ ପେଟଟା ଖାଲି ଟକମକ ଟକମକ ହେଇକି ଫୁଟୁଛି। ସେଥିଲାଗି ମୁଁ ଟିକେ ଅଳ୍ପ ଖାଇଥିଲି, କାରଣ ମୁଁ ଜାଣିଛି ମୁଁ ମାନେ ରାଗ ବେଶୀ ଖାଇପାରେନି। ତ ସେଥିଲାଗି ଯେତିକି ବି ଖାଇଛି ନା, ସେତିକିରେ ମୋ ପେଟ ଖାଲି ଟକମକ ଟକମକ ହେଉଛି। ବେଶୀ ଲଙ୍କା ଖାଇବାଟା ଦେହ ପାଇଁ ଭଲ ନୁହଁ। ବାକି ଏଇ ମାଙ୍କଡ଼ ବୁଦ୍ଧିରେ ପଡ଼ି ମୁଁ ଏତେ ଲଙ୍କା ଦଳିଦେଲି, ମୋ ପେଟ ଖାଲି ଟକ୍ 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 ହେଇ ଫୁଟୁଛି। ଆମେ ଏଠି ବସିଛୁ ଆଉ।
ଗଲା ଲେଖନ୍ତୁ ଗରିବ ଲୋକ ଆମେ।
ଆଜି କେତେ ବଢ଼ିଆ ପାଗଟା ଦେଇଛି, ଦେଖିପାରୁଥିବେ। ଆଜି କେତେ ସୁନ୍ଦର ପାଗ ଦେଇଛି। ଆଉ ଘୁରିବା।
ନା, ମୋ ପଢେ ପଢେ।
ତୁ ଖାଉଥିଲୁ କଣ ପାଟି ପଡ।
ହାତ ଛାଡ଼େ।
ଆସିଲ।
ମୋ ବେଣୀର ଲାଗିନି।
ଆଉ ଘୁରିବା ଆଲୋ ଅପା, ମତେ ଲାଗୁଛି ମୁଁ ଯେମିତି ଆକାଶରେ ବଇଛି, ତୁ ଯେମିତି ତଳେ ବଇଛୁ। ଆଲୋ ଆ ଘୁରିବା। ଚାଲି ଯାଉଛି ମୁଁ ତମକୁ ଛାଡ଼ି। ତ ଆ ଘୁରିବା। ଖାଇଦେଇକି ଏଠି ଆସି ହୁଆ କରିଦଉଛି।
ଏ ଲୋକଟା କିଏ? କାଇଁ ଏମିତିଆ ଚାଲୁଛୁ କି ଲୋ, ମଲା ଲୋ।
ଏ ସବୁବେଳେ ମତେ ଗୋଟେ ଗାଳି ଦଉଛି, ମଲାଲୋ ମଲାଲୋ।
ମରୁନୁ।
ଆପଣମାନେ ଟିକେ କମେଣ୍ଟ କରି କହୁନାହାନ୍ତି କି ଇଏ ମୋ ସାନ ଭଉଣୀ ହେଇକି ବଡ଼ ଭଉଣୀଟା ସବୁବେଳେ ଗାଳି ଦଉଛି।
କାଇଁ ଏମିତି ହଉଛୁ କି ଲୋ?
ପଳେଇଛି, ଜହ୍ନ ଆସିଲାଣି।
ଘୁରି ଯା, ମନ ଇଚ୍ଛା ଘୁରି ଯା।
ଘୁରି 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 ଘୁରି।
ଘୁରବି ଘୁରବି ଘୁରବି, ମନ ଇଚ୍ଛା ମୁଁ ଘୁରବି। ଯଦି ମନ ହେଲା ଘାସ ପତ୍ର ଦିଟା ଖାଇଦେବି, ସୂର୍ଯ୍ୟକୁ ବି ଦେଖିଦେବି। ଘୁରତା ଘୁରତା ଘୁରତା, ସବୁବେଳେ ଖାଲି ଘୁରତା।
ଘୁରିବି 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 ଯାଉଛି।
ଯା ଘୁର, କିଏ ମନା ତତେ କଲା?
ଆଉ ସୂର୍ଯ୍ୟ ଦେଖ।
ଏଇ ଦେଖନ୍ତୁ ସୂର୍ଯ୍ୟ। ତୁ ସୂର୍ଯ୍ୟ କି ନ କର।
ମୋବାଇଲ। 4ଟା ବେଳେ ଟିକେ ଛାତ ଉପରେ ବୁଲିବୁ, ଭାରି ବଢ଼ିଆ ସୁନ୍ଦର ଲାଗେ, ଶାନ୍ତି ଲାଗେ ପୁରା ସୂର୍ଯ୍ୟ କିରଣ ପାଖରେ।
ଆମ ଛାତ ଉପରେ ଭଲ ଫଟୋ ଆସେ, କେବଳ ବାଉଣ୍ଡ୍ରି ଉଠିଗଲେ ଭଲ ଲାଗିବ ନା।
ମୁଁ କୋଉଠି ଫଟୋ ଉଠେ, ମୁଁ କୋଉଠି ଫଟୋ ଉଠେ, ମୁଁ ଏଇଠି ମୋର ସବୁବେଳେ ରିଲ୍ସ ଭିଡ଼ିଓ ଏଇଠି ଆସିକି ମୁଁ କରେ। ଆଉ ହେଇଠି ଫଟୋ ଉଠେ, ଆଉ ହେଇଠି ମଧ୍ୟ ଏଇଠି।
ଏଇଠି କେତେ ବଢ଼ିଆ, ଏଇଠି ପାଖକୁ ଟିକେ ମତେ ଏଇଠି ଠିଆ ହେଇ ଫଟୋ ଉଠେଇ ସବୁବେଳେ କେତେ ବଢ଼ିଆ ଲାଗେ। ଆମ ଛାତ ଉପରେ ଫଟୋ ଉଠେଇଲେ କେତେ ସୁନ୍ଦର ଆସେ, ବ୍ୟାକଗ୍ରାଉଣ୍ଡଟା ବହୁତ ବଢ଼ିଆ ଆସେ।
କଣ ଏଇଭଳିଆ କାର୍ଟୁନ ପୁଣିଆ ଘୁରୁ ଘୁରୁ।
ମୁଁ ଘୁରୁଥିଲି, ତୁ ଘୁରୁଥା ମୋ ସାଙ୍ଗରେ।
ପେଟ କାଟିଲାଣି ଆମ୍ବୁଲ ଖାଇକି। ଏଇଭଳି ଠିକ୍ ଏଇଭଳିଆ ଆମେ ଫଟୋ ଉଠାଉ।
ଏଇ ଯୋଉ ଆମ ଛାତ ଉପରେ ତଳଟା କେତେ ସୁନ୍ଦର ଲାଗୁଛି।
ଠିକ୍ ମୁଁ ଏଇଭଳିଆ ଫଟୋ ଖିଚେ, ଇଏ ପୋଜ ଦେଇଥାଏ।
ହଁ ବା।
ଦଉନୁ। ଆଉ କ'ଣ ପୋଜ ଅଛି ନା ଦଉନୁ ଲୋ?
ନା, ମୁଁ ପୋଜ ଦେବିନି। ଆଉ ଏଇଟା ହେଉଛି ଆମ ଛାତ ତଳଟା। ଆଶା କରୁଛି କି ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ ନିହାତି ଭାବରେ ଭଲ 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 ଲାଗିଥିବ। ଯଦି ବି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।